ଆଜି ବଡ଼ମାଙ୍କର 129ତମ ଜନ୍ମ ଦିବସ। ଆମେ ଆଜି ଘରେ ବଡ଼ମାଙ୍କ 129ତମ ଜନ୍ମ ଦିବସ ପାଳନ କରିଛୁଁ। ବଡ଼ମାକେ ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା ସବୁ ଦେଇଛୁଁ ଆଉ ପୂଜା କରିଛୁଁ ଘରେ। ଆମେ ପୂଜା କରି ସାରିଲା ପରେ ବଲାଙ୍ଗୀର ଜୟଗୁରୁ ମନ୍ଦିର ଯିମୁ। ଆମ ଘର ଏଇଟା ପୂଜା ସରିଲାନ, ଏବେ ଆମେ ବଲାଙ୍ଗୀର ଜୟଗୁରୁ ମନ୍ଦିର ବାହାରୁଛୁଁ। 9, 9:30ରୁ 11:30 ତ ମାତୃ ସମ୍ମିଳନୀ ଅଛି, ତ ଆମେ 9 ବଜେ ଜୟଗୁରୁ ମନ୍ଦିରକେ ଯାଉଛୁଁ। ଏବେ ଆମେ ଏଇଟା ଜୟଗୁରୁ ମନ୍ଦିର ପହଞ୍ଚିଲୁନ। ମା ମାନେ ବହୁତ ଭଲସେ ଡେକୋରେସନ୍ କରିଛନ୍ ମନ୍ଦିରକେ। କାଲି ରାତିଠାରୁ ହେଲାନ। ଏଇଟା ଝୁଟି ପକେଇଛନ୍ ସବୁଆଡ଼େ। କେତେ ସୁନ୍ଦର କରି ଝୁଟି କରିଛନ୍ ମା, ଦେଖୁନ୍। ଏବେ ଆମେ ଠାକୁରକେ ଦର୍ଶନ କର୍ମା। ଚାଲୁନ୍, ସମସ୍ତେ ଠାକୁରକେ ମିଶିକରି ଦର୍ଶନ କର। ଏଇଟା ହଉଛନ୍ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସମସ୍ତେ ଦର୍ଶନ କର। ତାପରେ ଅଛନ୍ ବଡ଼ଦାଦା। ଇଚ୍ଛା ବେବି ଏଇଟା ବଡ଼ଦାଦାକେ ଦର୍ଶନ କରୁଛନ୍। ତାପରେ ବଡ଼ମା, ଆଜି ତାଙ୍କର 129ତମ ଜନ୍ମ ଦିବସ। ଇଚ୍ଛା ବେବିକେ ଦେଖ କେନ୍ତା ଦର୍ଶନ କରୁଛନ୍। ଇଟା ସତ୍ସଙ୍ଗ ଚାଲିଛେ। ମାତୃ ସମ୍ମିଳନୀ 9:30ରୁ ଆରମ୍ଭ ହେବା, ତ 9:30 ନି ହେବା ତାହେଲେ ଇହାଦେ ଆରମ୍ଭ ହେବା ମାତୃ ସମ୍ମିଳନୀ।
ଅନୁକୂଳ ନାମେ ଏବାର କଳ୍କୀ ଅବତାର, ଅନୁକୂଳ ନାମେ ଏବାର କଳ୍କୀ ଅବତାର।
ସତ୍ସଙ୍ଗ ସରିଲା, ଏବେ ସମସ୍ତେ ଆନନ୍ଦ ବଜାର କର୍ମା। ସମସ୍ତେ ମା ମାନେ ଏଇଟା ବସିଛନ୍ ଆନନ୍ଦ ବଜାର କରବାର୍ ଲାଗି। ଦେଖୁନ୍, ଆଜି ବହୁତ ଭିଡ଼ ହେଇଛନ୍। ଆଉ ଥରେ ବି ମୁଇଁ ଛାଡ଼ିଥିନି ଜୟଗୁରୁ ମନ୍ଦିରଟା, ସେଟା ଶୁକ୍ରବାର ଥିଲା ତ ହେତେ ଭିଡ଼ ନି ହେଇଥାଇ। ଏଇଟା ମାଙ୍କର 129ତମ ଜନ୍ମ ଦିବସ ତ ବହୁତ ଭିଡ଼ ହେଇଛନ୍। ବହୁତ ଦୂର ଦୂରରୁ ବି ଆସିଛନ୍ ମାଙ୍କେ ଦର୍ଶନ କରବାର୍ ଲାଗି। ଏଟା ସମସ୍ତେ ଆନନ୍ଦ ବଜାର କରୁଛନ୍। ଏବେ ଆନନ୍ଦ ବଜାରରେ ଭାତ, ଡାଲମା, ଖିରି, ଆମୁଳ ବେସା ହେଇଛେ। ସମସ୍ତେ ଏଇଟା ମା ମାନେ ଖାଉଛନ୍। ବି ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରୁନ୍।